ବିଏ ବାରିକ ଅନଲାଇନ୍ ଏଜୁକେସନ୍ ଦେଖୁଥିବା ସମସ୍ତଙ୍କୁ ଆଜିର ପାଠକୁ ମୋର ହାର୍ଦ୍ଦିକ ସ୍ୱାଗତ ଏବଂ ଏହି ଚ୍ୟାନେଲ୍ ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ନମସ୍କାର ଜଣାଇ ଆଜିର ପାଠଟି ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଆମେ ଅନେକ କବିତା ପଢ଼ିଛେ। ମୁଁ ମଧ୍ୟ ତୁମମାନଙ୍କ ଅନେକ ଖାତା ଦେଖିଛି ଏବଂ ଏହା ମଧ୍ୟ ଦେଖିଛି ଯେ ଅନେକ ପିଲା ଆମ କବିତାରୁ ସରଳାର୍ଥ ଲେଖନ ଜାଣିବାରେ ଅସମର୍ଥ ହେଉଛନ୍ତି। ଯିଏ ଯାହା ପାରିଲା, ଯିଏ ଯାହା ଲେଖି ପକାଇଲା, ଗୋଟିଏ ଗୋଟିଏ ପୃଷ୍ଠା ଲେଖି ପକାଉଛନ୍ତି, କିନ୍ତୁ ତାହା କିଛି କାମକୁ ନୁହଁ। ସରଳାର୍ଥ ଲେଖିବା କ'ଣ, କେମିତି, କିପରି, ଆଜି ମୁଁ ତୁମମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ, ଅତି ସୁନ୍ଦର ଭାବରେ ବୁଝେଇବାକୁ ଯାଉଛି। ତୁମେମାନେ ମନ ଧ୍ୟାନ ଦେଇ ଦେଖିବ। ଏହା ତୁମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରିବ। ଏହି ସରଳାର୍ଥ ମୁଁ ତୁମମାନଙ୍କୁ ଶିଖେଇବି, ଟିକେ ଧ୍ୟାନ ଦେଇ ଦେଖିବ ଯେ ଏ ସରଳାର୍ଥ କିପରି ଲେଖାଯାଏ, କେମିତି ଭାବରେ ସରଳାର୍ଥ ଲେଖିଲେ ଭଲ ନମ୍ବର ମିଳିପାରିବ, ସରଳାର୍ଥ ଲେଖିବାର ସହଜ ଏବଂ ସରଳ ଉପାୟ କ'ଣ। ଆମେ ସରଳାର୍ଥ ଲେଖିବା ପୂର୍ବରୁ ଏହାର ବିଷୟବସ୍ତୁ ଉପରେ ଅଧିକ ଜ୍ଞାନ ଥିବା ଦରକାର। ଆମେ ସେହି ପଦ୍ୟ ବା ଗଦ୍ୟ ହେଉ, ତାହାକୁ ଆମେ ଭଲ ଭାବରେ ପଢ଼ିଥିବା ଦରକାର, ଆମେ ଭଲ ଭାବରେ ବୁଝି ସାରିଥିବା ଦରକାର। ତାପରେ ହିଁ ଏହି ସରଳାର୍ଥ ଲେଖିପାରିବା। ସରଳାର୍ଥ ଲେଖନ ଏକ କଳା, ଯାହାକି ସୁନ୍ଦର ଭାବରେ ଲେଖିବା ପାଇଁ ଆମକୁ ଏକ ପ୍ରେରଣା ଦେଇଥାଏ। ଆମର ମନର ଭାବକୁ ବ୍ୟକ୍ତ କରିବା ପାଇଁ, ସୁନ୍ଦର ଭାବରେ ସେହି ବିଷୟବସ୍ତୁକୁ ପ୍ରକାଶ କରିବା ପାଇଁ ଆମମାନଙ୍କ ପାଖରେ ଅନେକ ସମୟ ଦେଇଥାଏ ଏହି ସରଳାର୍ଥ ଲେଖନ। ଆମେ ଆଜି ପଦ୍ୟ ଉପରେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଯେଉଁ ବୃକ୍ଷ ମାହାତ୍ମ୍ୟ ପାଠ ପଢ଼ିଛୁ, ସେହି ବୃକ୍ଷ ମାହାତ୍ମ୍ୟ ପାଠରୁ ଏକ ପଦ୍ୟାଂଶ ନେବା ଏବଂ ମୁଁ ତୁମମାନଙ୍କ ଆଗରେ ସମ୍ମୁଖରେ ଗୋଟିଏ ସରଳାର୍ଥ ଲେଖି ଦେଖେଇବି। ନିଶ୍ଚିତ ଭାବରେ ଶିଖିପାରିବ ବୋଲି ମୁଁ ଆଶା କରୁଛି। କିନ୍ତୁ ତୁମମାନଙ୍କର ଆଗ୍ରହ ଦରକାର, ତୁମମାନଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମ ଦରକାର। ତୁମେମାନେ ଯଦି ବିଷୟବସ୍ତୁକୁ ବୁଝିନ, ପଢ଼ିନ, ତାହେଲେ ତୁମେମାନେ ସରଳାର୍ଥ ଲେଖିବା ପାଇଁ ସମର୍ଥ ହେବ ନାହିଁ, ତୁମମାନଙ୍କୁ ଟିକିଏ କଷ୍ଟକର ହେବ। ତ ପିଲାମାନେ, ଆମେ ସରଳାର୍ଥ ଲେଖିବା ତା ଆଗରୁ ଆମେ ଜାଣିନେବା ଯେ ସରଳାର୍ଥ କିପରି ଲେଖିବା, କ'ଣ ଏହି ସରଳାର୍ଥ ଲେଖନ, କାହାକୁ କୁହାଯାଏ ସରଳାର୍ଥ ଲେଖନ। ମୁଁ ଗୋଟିଏ ଗୋଟିଏ କରି କହିଦେଉଛି। ଆମେ କିପରି ସରଳାର୍ଥ ଲେଖିଲେ ସେଥିରେ ଭଲ ନମ୍ବର ଆସିପାରିବ, ତ ଭବିଷ୍ୟତରେ ଭଲ ଛାତ୍ର ହୋଇପାରିବ, ତାହା କହୁଛି, ଶୁଣ। ପ୍ରଥମେ ଆମେ ସରଳାର୍ଥ ଲେଖିବା ପୂର୍ବରୁ ତାର ପ୍ରସଙ୍ଗ ଏବଂ କବି ପରିଚୟ ଲେଖିବା। ସେହି ପ୍ରସଙ୍ଗଟି ବା ପଦ୍ୟାଂଶଟି କେଉଁ ପାଠରୁ ଆସିଛି ଏବଂ ସେହି ପଦ୍ୟର କବି କିଏ, ତାହା ଆମେ ଜାଣିବାକୁ ପଡ଼ିବ। ପଦ୍ୟାଂଶର ମୁଖ୍ୟ ଉଦ୍ଦେଶ୍ୟ ସେହି ଲେଖାରେ ପ୍ରତିଫଳିତ ହେଉଥିବ। ସେହି ପଦ୍ୟାଂଶଟି କ'ଣ କହୁଛି, ତାହା ଆମ ଲେଖିଥିବା ବା ବର୍ଣ୍ଣନା କରିଥିବା ସରଳାର୍ଥରେ ପ୍ରତିଫଳିତ ହେଉଥିବ। ତାପରେ ପଦ୍ୟାଂଶର ଆରମ୍ଭ ଆମେ କିପରି କରିବା, ତାହା ମଧ୍ୟ ଏକ ମୁଖ୍ୟ ବିଷୟ। ପଦ୍ୟାଂଶରେ କିଛି ନୀତି ଶିକ୍ଷା ଅଛି କି? କିଛି ନୀତି ଶିକ୍ଷା ଥିଲେ ତାହାକୁ ଆମେ, କିଛି ବାର୍ତ୍ତା ଥିଲେ ତାହାକୁ ଆମେ ଲେଖିବା। ଏବଂ ଶେଷରେ ପଦ୍ୟାଂଶଟି ତୁମକୁ କିପରି ଲାଗିଲା, ନିଜର ମଧ୍ୟ କିଛି ମତ ବ୍ୟକ୍ତ କରିବା ଉଚିତ। ପରିଶେଷରେ ମୁଁ କହିବି ଯେ ଯଥା ସମ୍ଭବ ନିଜ ଭାଷାରେ, ସରଳ ଭାଷାରେ ଲେଖିବାକୁ, ତାହାକୁ ସରଳାର୍ଥ ବୋଲି କୁହନ୍ତି। ତେଣୁ ପିଲାମାନେ, ତୁମେମାନେ ଭାବ ନାହିଁ ଯେ ଯାହା ପାରି ତାହା ଆମେ ଲେଖିଦେବୁ, ତାହା 100 ଶବ୍ଦରେ ହେଉ ବା 200 ଶବ୍ଦରେ ହେଉ, ସେଇଟା ସରଳାର୍ଥ ହେଇଗଲା। ଆମେ ଯାହା ଜାଣିଛୁ ବର୍ଣ୍ଣନା କରିଦେଲେ, ଯାହା ପାରି ତାହା ଭାବରେ ଲେଖିଦେଲେ, ସରଳାର୍ଥ ହେଇଗଲା ବୋଲି ଭାବିବ ନାହିଁ। ସରଳାର୍ଥ ଲେଖନ ଏକ ଧାରାବାହିକ ପ୍ରକ୍ରିୟା। ଧୀରେ ଧୀରେ ଗୋଟିଏ ଷ୍ଟେପ୍ ପରେ, ଗୋଟିଏ ଅଂଶ ପରେ ଆଉ ଗୋଟିଏ ଅଂଶ ଲେଖିବାକୁ ପଡ଼େ। ସବା ଶେଷରେ ନିଜର ମତ ବ୍ୟକ୍ତ କରିବାକୁ ପଡ଼େ ଏବଂ କବିଙ୍କର ବର୍ଣ୍ଣନାକୁ ଆମେ ସମ୍ମାନ ଜଣାଇ ଆମକୁ କିପରି ଲାଗିଲା ଲେଖିବା। ସେଥିରେ ପର ଉପକାର ଅଛି କି ନାହିଁ, ମଣିଷ ସମାଜ ପାଇଁ କାହା ପାଇଁ କିଛି ବାର୍ତ୍ତା ଅଛି କି ନାହିଁ ଆମେ ଲେଖିବା। ଏହି ସରଳାର୍ଥ ଲେଖନଟି ଅନେକ ସୁନ୍ଦର ହେବାକୁ ଯାଉଛି। ତୁମେମାନେ ମନ ଧ୍ୟାନ ଦେଇ ଦେଖିଲେ ତୁମ ମାନଙ୍କର ଶ୍ରମ ସାର୍ଥକ ହୋଇପାରିବ। ତୁମେମାନେ ସରଳାର୍ଥ ଲେଖି ଜାଣିବ ଏବଂ ଏହି ଚ୍ୟାନେଲଟି ଦ୍ୱାରା ତୁମେମାନେ ସମସ୍ତେ ଉପକୃତ ହୋଇପାରିବ ବୋଲି ଭାବୁଛି। ଏହି ଚ୍ୟାନେଲଟି ତୁମମାନଙ୍କୁ ଅନେକ ଜ୍ଞାନ ପ୍ରଦାନ କରିବ। ଭବିଷ୍ୟତରେ ମଧ୍ୟ ଅନେକ ବିଷୟ ଉପରେ ତୁମକୁ ଜ୍ଞାନ ମିଳିପାରିବ, ଏହା ମୁଁ ତୁମମାନଙ୍କୁ କହି ରଖୁଛି। ଯେଉଁମାନେ ଏହି ଚ୍ୟାନେଲରୁ କିଛି ଜ୍ଞାନ ଆହରଣ କରିବାକୁ ଚାହୁଁଛ ଏବଂ ଜଡ଼ିତ ହେବାକୁ ଚାହୁଁଛ ଏବଂ ଏହି ଚ୍ୟାନେଲ ସହିତ ନିଜକୁ ଯୋଡ଼ି ଦେବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆମ ଏହି ବି ବାରିଂ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ପରିବାର ଗୋଟେ ଅଂଶ ହେବାକୁ ଚାହିଁବ। ତାହେଲେ ଆମେ ଆଉ ଡେରି କରିବା ନାହିଁ। ମୁଁ ତୁମମାନଙ୍କୁ ଏହି ଅଷ୍ଟମ ଶ୍ରେଣୀ ବହିର ସାହିତ୍ୟିକା ବହିର ଏକ ପଦ୍ୟାଂଶ ନେବି, ପଦ୍ୟର ଏକ ଅଂଶ ନେବି। ତୁମମାନଙ୍କ ସମ୍ମୁଖରେ ମୁଁ ଏକ ପଦ୍ୟାଂଶର ସରଳାର୍ଥ ଲେଖିବି। ତୁମେମାନେ ସେଥିରୁ ନିଶ୍ଚୟ ଶିଖିପାରିବ, ତୁମ ଜୀବନରେ କାମକୁ ଆସିବ ବୋଲି ମୁଁ ଭାବୁଛି। ପିଲାମାନେ, ତୁମେମାନେ ଧ୍ୟାନପୂର୍ବକ ଦେଖ। ଆମେ ଚାଲ ସେଇ ସରଳାର୍ଥ ଲେଖିବା। ତୁମର ବୃକ୍ଷ ମାହାତ୍ମ୍ୟ ପଦ୍ୟର ଏକ ଅଂଶ ଅଛି। 5 ନମ୍ବରରେ ଏହି ପଦ୍ୟାଂଶଟି ଦିଆଯାଇଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହି ପଦ୍ୟାଂଶରୁ ମୁଁ ସରଳାର୍ଥ ଲେଖିବାକୁ ଯାଉଛି। ତୁମେମାନେ ମନ ଧ୍ୟାନ ଦେଇ ଦେଖ। ସର୍ବପ୍ରଥମେ ଆମେ ସେହି ପଦ୍ୟାଂଶଟି କେଉଁ ପାଠରୁ ଆସିଛି ଏବଂ କବିଙ୍କ ପରିଚୟ କ'ଣ, କବି କିଏ ଅଛନ୍ତି ତାହା ଲେଖିବା। ଯେ ଉକ୍ତ ପଦ୍ୟାଂଶଟି ବା ଉଦ୍ଧୃତାଂଶଟି ଆମ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ପଦ୍ୟରୁ ଆସିଛି। ବୃକ୍ଷ ମାହାତ୍ମ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ବୃକ୍ଷ ମାହାତ୍ମ୍ୟ ପଦ୍ୟରୁ ଆସିଅଛି। ଏଠାରେ ଆମେ କିପରି ବୃକ୍ଷଙ୍କ ପରି ପରୋପକାରୀ ହେବା ତାହା ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି। ଉକ୍ତ ପଦ୍ୟାଂଶଟି ଏହା ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଆମ୍ଭ ସାହିତ୍ୟିକା ବହିର ଶ୍ରୀ ଜଗନ୍ନାଥ ଦାସଙ୍କ ଲିଖିତ ବୃକ୍ଷ ମାହାତ୍ମ୍ୟ ପଦ୍ୟରୁ ଆସିଅଛି। ଏଠାରେ କବି ଆମ୍ଭେ କିପରି ବୃକ୍ଷଙ୍କ ପରି ପରୋପକାରୀ ହେବା ତାହା ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି। ଏହା ଆମର ପ୍ରଥମ ଭାଗ ହେଲା। ମଝିରେ ତାପରେ ଆମେ ଏଠାରୁ ବର୍ଣ୍ଣନା ଆରମ୍ଭ କରିବା, ବର୍ଣ୍ଣନା କରିବା। ତାପରେ ଶେଷ ଭାଗରେ ଆମେ ବର୍ତ୍ତମାନ ଏହାର ବର୍ଣ୍ଣନା ଆରମ୍ଭ କରିବା ଏପର୍ଯ୍ୟନ୍ତ ଏବଂ ଶେଷ ଭାଗରେ ଏହି ପଦ୍ୟରୁ କ'ଣ ନୀତି ଶିକ୍ଷା ମିଳୁଛି ଆମେ ନିଜ ଭାଷାରେ ତାହାକୁ କହିବା, ନିଜ ଭାଷାରେ ଆମେ ତାହାକୁ ଲେଖିବା। ତାପରେ ଆମେ ଲେଖିବା ଶ୍ରୀକୃଷ୍ଣ ନିଜ ସଖାମାନଙ୍କ ସହିତ ଗାଈ ଚରାଇବା ପାଇଁ ଯାଇଛନ୍ତି, ବଣକୁ ଯାଇଛନ୍ତି। ସେଠାରେ ସେ ନିଜ ସଖାମାନଙ୍କୁ ଏକ ବୃକ୍ଷର ଶୀତଳ ଛାୟା ତଳେ ବସି ସେହି ବୃକ୍ଷର ମହିମା କଥା ବର୍ଣ୍ଣନା କରୁଛନ୍ତି। ଏହି ବୃକ୍ଷମାନେ ନିଜେ ପଛକେ ଖରା, ବର୍ଷା, ଶୀତ, କାକର ଦୁଃଖ ସହିଥାନ୍ତି, କିନ୍ତୁ ଆମ୍ଭ ମଣିଷମାନଙ୍କ ପାଇଁ ଜଣେ ସୁଜନ ପରି ଅକୁଣ୍ଠିତ ଭାବରେ ସେମାନଙ୍କ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ ଦାନ କରି ଜୀବିକା ନିର୍ବାହରେ ସହାୟକ ହୋଇଥାନ୍ତି। ଆହୁରି ମଧ୍ୟ ଲୋକେ ବୃକ୍ଷଠୁ କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଏପରିକି ଗଛର କଣ୍ଟାକୁ ନେଇ ମଧ୍ୟ ଘର ଚାରିପଟେ ବାଡ଼ ଦେବା ପାଇଁ ଲଗାଇ ଲାଭବାନ ହୋଇ ସୁଖୀ ହୋଇଥାନ୍ତି। ଏହିପରି ଭାବରେ ସମାଜ ପାଇଁ ଜଣେ ସୁଜନ ପରି ବୃକ୍ଷ ପରୋପକାର କରିଥାଏ। ତେଣୁ ଏହି ବୃକ୍ଷଙ୍କ ପରି ହେଉଥିବା ଲୋକକୁ ଧନ୍ୟ ବୋଲି ଶ୍ରୀକୃଷ୍ଣଙ୍କ ମୁଖରେ ଶ୍ରୀ ଜଗନ୍ନାଥ ଏହି ପଦ୍ୟାଂଶରେ କହିଛନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତାପରେ ଏଇଟା ଗଲା ବର୍ଣ୍ଣନା। ଆମେ ଏ ପର୍ଯ୍ୟନ୍ତ ବର୍ଣ୍ଣନା ଲେଖିଲେ। ତାପରେ ଶେଷରେ ଆମେ ଲେଖିବା ଯେ ବାସ୍ତବରେ କବିଙ୍କ ଏହି ତୁଳନା ଯେଉଁ ସୁଜନ ପରି ହେବା, ତାହାର ଯେପରି ଅତିଥି ଆସିଲେ ସତ୍କାର କରନ୍ତି ଲୋକମାନେ, ସେ ଅତିଥିକୁ ସମ୍ମାନ ଦିଅନ୍ତି, ସୁନ୍ଦର ଭୋଜନ ଦିଅନ୍ତି, ସେହିଭଳି ଯେଉଁ ତୁଳନା କରାଯାଇଛି ତାହା ଅତ୍ୟନ୍ତ ସୁନ୍ଦର ହୋଇଛି। ବାସ୍ତବରେ ଆମେ ଶେଷରେ ଲେଖିବା, ବାସ୍ତବରେ କବିଙ୍କ ଏହି ତୁଳନା ଏବଂ ଗଛର ମହତ୍ଵ ବର୍ଣ୍ଣନା ଅତି ସୁନ୍ଦର ହୋଇଛି ଏବଂ ଚିତ୍ତାକର୍ଷକ ହୋଇଛି। ମୋତେ ବହୁତ ଭଲ ଲାଗିଲା। ଆମେ ମଧ୍ୟ ଏହି ଗଛ ପରି ପରୋପକାରୀ ହେବା ଉଚିତ। ଏହି ପଦ୍ୟାଂଶରୁ ଆମେ ଶିକ୍ଷା ଲାଭ କରୁଛୁ। ଏହିପରି ଆମ୍ଭେ ଯଦି ସରଳାର୍ଥ ଲେଖିବା, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ଭଲ ନମ୍ବର ମଧ୍ୟ ପାଇବା ଏବଂ ଆମକୁ ଭଲ ଲାଗିବ ଯେ ତୃପ୍ତ ଲାଗିବ, ଆତ୍ମସନ୍ତୁଷ୍ଟି ଲାଗିବ ଯେ ଆମେ କିଛି ସରଳାର୍ଥ ଲେଖି ଜାଣିଛୁ। ପିଲାମାନେ, ଏହିପରି ସରଳାର୍ଥ ଲେଖିଲେ ଆମେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ଆଣିପାରିବା। ଏହି ସ୍ତରର ସରଳାର୍ଥ ଲିଖନ ତୁମ୍ଭ ଅଷ୍ଟମ, ନବମ, ଦଶମ ଏବଂ ଚତୁର୍ଥ ଶ୍ରେଣୀ ପାଇଁ ମଧ୍ୟ ହେଇପାରିବ। କିନ୍ତୁ ଯେତେ ଉପର ସ୍ତରର ଶ୍ରେଣୀକୁ ଆମେ ଯିବା, ବର୍ଣ୍ଣନା ଟିକେ ଅଧିକ କରିବା ଏବଂ ଅତି ପ୍ରାଞ୍ଜଳ ଭାବରେ ଲେଖିବା। ଯେତେ ଉପର ଶ୍ରେଣୀକୁ ଯିବା, ବର୍ଣ୍ଣନା ସେତେ ଅଧିକ ହେବ ଏବଂ ବିଷୟବସ୍ତୁର ଜ୍ଞାନ ଅଧିକ ପ୍ରଦାନ କରିବାକୁ ପଡ଼ିବ। ତାହେଲେ ଆଶା କରୁଛି ତୁମେମାନେ ଏହି ସରଳାର୍ଥ ଲିଖନର ଲାଭ ଉଠାଇ ପାରିବ ଏବଂ ନିଜେ ଲେଖିବାକୁ ଚେଷ୍ଟା କରିବ। ପିଲାମାନେ, ଯିଏ ଖାଲି ଶୁଣେ, କେବଳ ଶୁଣେ ଆଉ ଦେଖେ, ନିଜେ କରିବାକୁ ଚାହେଁ ନାହିଁ, ସେ କେବେ କିଛି ଭଲ ଜିନିଷ କରିପାରିବ ନାହିଁ। ତୁମେମାନଙ୍କୁ ଅନୁରୋଧ, ମୋର ଅନୁରୋଧ, ତୁମେମାନେ ଏ ଭିଡ଼ିଓକୁ ଦେଖି ଏହି ଗୋଟିଏ ସରଳାର୍ଥ କାହିଁକି, ଏହି ଜ୍ଞାନକୁ ପ୍ରୟୋଗ କରି ଅନେକ ସରଳାର୍ଥ ଲେଖ। ତୁମେମାନେ ଲେଖିବାରେ ସମର୍ଥ ହେଇପାରିବ ମଧ୍ୟ, ମୁଁ ଏହି କଥା ଭାବୁଛି। ଏବଂ ତୁମ୍ଭେମାନେ ଚେଷ୍ଟା କର, ଚେଷ୍ଟା କଲେ ଯାଇ ସମର୍ଥ ହେଇପାରିବ। ଯେଉଁମାନେ ସରଳାର୍ଥ ଲେଖିବା ପାଇଁ ଚେଷ୍ଟା କରିବ, ସେମାନେ ହିଁ ଲେଖିପାରିବ। ତୁମେ ପ୍ରାରମ୍ଭରେ ସରଳାର୍ଥ ଲେଖିବା ଟିକେ କଷ୍ଟ ହୋଇପାରେ, କିନ୍ତୁ ସରଳାର୍ଥ ଲେଖିବାକୁ ଯିବା ପୂର୍ବରୁ ତୁମ୍ଭେମାନେ ସେହି ପଦ୍ୟ ବା ଗଦ୍ୟକୁ ଭଲ ଭାବରେ 3-4 ଥର ପଢ଼ିନେବ, ଯେମିତିକି ତୁମେ ସେହି ପଦ୍ୟ ବା ପଦ୍ୟାଂଶର ଅର୍ଥ ବୁଝିପାରିଛ। ତାପରେ ଯାଇ ସରଳାର୍ଥ ଲେଖିବାକୁ ଆରମ୍ଭ କରିବ। ତାପରେ ତୁମେ ଲେଖିବାକୁ ସମର୍ଥ ହେଇପାରିବ। ପିଲାମାନେ, ମୁଁ ଭାବୁଛି ଏହି ଜ୍ଞାନ ତୁମମାନଙ୍କର ଅନେକ କାମରେ ଆସିବ, ଜୀବନର ଅନେକ କ୍ଷେତ୍ରରେ ଲାଗିପାରିବ। ତୁମେମାନେ ଆମ୍ଭ ଏହି ଚ୍ୟାନେଲରୁ ଅନେକ ଜ୍ଞାନର ସ୍ରୋତ ପାଇପାରିବ। ତୁମ୍ଭେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲର ଏକ ଅଂଶ ହୁଅ ଏବଂ ଏହି ଚ୍ୟାନେଲ ପରିବାରର ବି ବାରି ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲର ଏକ ଅଂଶ ହୁଅ। ତୁମ୍ଭେମାନଙ୍କ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେବାକୁ ପ୍ରସ୍ତୁତ ଅଛି। ତୁମେମାନେ ତୁମର ସମସ୍ୟା ଏହି କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ତୁମେ ଯେଉଁ ବିଷୟକୁ ଜାଣିବାକୁ ଚାହୁଁଛ, ତାହା ଏହି ଡେସ୍କ୍ରିପସନର ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ କରି ମୋତେ ଜଣାଇବ। ତୁମର ସମସ୍ତ ପ୍ରକାରର ଅସୁବିଧାର ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯେ କିପରି ତାହା ସଲ୍ଭ କରିପାରିବି, କିପରି ତାହା ସମାଧାନ କରି ତୁମମାନଙ୍କୁ ପଠାଇ ପାରିବି, ଏହା ମୁଁ ଚାହେଁ। ସେଇଥିପାଇଁ ହିଁ ଏହି ଚ୍ୟାନେଲଟି ଖୋଲାଯାଇଛି ପିଲାମାନେ, କେବଳ ତୁମମାନଙ୍କ ପାଇଁ, ମୋ ପାଇଁ ନୁହେଁ, ତୁମମାନଙ୍କ ପାଇଁ। ତୁମେମାନେ ଜାଣିଲେ, ପଢ଼ିଲେ, ପାଠ ଜାଣିଲେ ମୋତେ ବହୁତ ଖୁସି ଲାଗିବ। ତେଣୁ ଆଜିର ପାଠଟି ଏତିକି। ତୁମମାନଙ୍କ ପାଖକୁ ଏକ ନୂଆ ବିଷୟ ଆଣି ପୁଣି ମୁଁ ଉପସ୍ଥିତ ହେବି। ଆଜିର ଏହି ପାଠଟି ବା ଏହି ସରଳାର୍ଥ ଲେଖନଟି ତୁମକୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ତୁମେ କିଛି ଗୋଟେ କମେଣ୍ଟ କରିବ ପିଲାମାନେ, ଏବଂ ଗୋଟିଏ ଲାଇକ୍ ମଧ୍ୟ ନିଶ୍ଚୟ କରିବ। ଆଜିର ଦିନଟି ତୁମମାନଙ୍କ ପାଇଁ ସୁଖମୟ ହେଉ ଏବଂ ଭଗବାନ ତୁମକୁ ଭଲ ଜ୍ଞାନ ଦିଅନ୍ତୁ, ଏହି କାମନା କରି ରହୁଛି। ଧନ୍ୟବାଦ।